15 ବର୍ଷର ଝିଆରୀକୁ ଗର୍ଭବତୀ କରିଦେଲା ପିଉସା।
ଅକ୍ଟୋବର ମାସରୁ ପୁରା କରିଛନ୍ତି 4-5 ଥର। ମୋତେ ଜବରଦସ୍ତି କରିକି ଏମିତି ମାନେ ଜବରଦସ୍ତି କରିକି ଦେଇକି ମୁଁ ଗାଧେଇଲା ବେଳେ ଭିଡ଼ିଓ କରିକି ମୋତେ ଧମକେଇତେ ଚାହିଁଲା।
ଝିଆରୀର ଗାଧୁଆ ବେଳର ଭିଡ଼ିଓ କରି ପିଉସା ଝିଆରୀକୁ ବ୍ଲାକମେଲ୍ କରୁଥିଲା। ଆଉ 6 ମାସ ଧରି ଦଶମ ଶ୍ରେଣୀର ଝିଆରୀକୁ ପିଉସା କୁଆଡ଼େ ଦୁଷ୍କର୍ମ କରି କରି ଆସୁଥିଲା। କିନ୍ତୁ ଦେଖୁ ଦେଖୁ ଆଜି ଝିଆରୀର ପେଟରେ ପିଉସାର ପିଲା ରହିଗଲା। ଦର୍ଶକ ବନ୍ଧୁ, ଦଶମ ଶ୍ରେଣୀର ଝିଆରୀ ଗାଧଉଥିଲା, ଏପଟେ ପିଉସା ମୋବାଇଲରେ ଝିଆରୀର ଭିଡ଼ିଓ କରୁଥିଲା। ଝିଆରୀର ଦେହରେ କପଡ଼ା ନଥିଲା, ଆଉ ଝିଆରୀ ପିଉସାକୁ ନ ଦେଖି ଗାଧେଇବାରେ ଲାଗିଥିଲା। କିନ୍ତୁ ପିଉସା ଝିଆରୀର ସୁଯୋଗ ଦେଖି ନିଜ ମୋବାଇଲରେ ଝିଆରୀର ଉଲଗ୍ନ ଦେହର ଭିଡ଼ିଓ କରୁଥିଲା। ଆଉ ଶେଷରେ ଗାଧୁଆ ବେଳର ଭିଡ଼ିଓକୁ ନିଜ ମୋବାଇଲରେ ରଖି ଏହି ପିଉସା ଝିଆରୀକୁ କୁଆଡ଼େ ବ୍ଲାକମେଲ୍ କରୁଥିଲା। ଆଉ ବ୍ଲାକମେଲ୍ କରି କରି 6 ମାସ ଧରି ଝିଆରୀ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଦର୍ଶକ ବନ୍ଧୁ, ଏ ପିଉସାର ନାଁ ହେଉଛି ଗଣେଶ, ଯିଏକି ନିଜର ଏହି 15 ବର୍ଷୀୟ ଝିଆରୀ ଉପରେ ଖରାପ ନଜର ରଖୁଥିଲା। ଆଉ କେମିତି ଝିଆରୀ ସହିତ ଶାରୀରିକ ସମ୍ପର୍କ ରଖିବ, ତାକୁ ନେଇ ପିଉସା ସବୁବେଳେ ଯୋଜନା କରୁଥିଲା। ଦେଖୁ ଦେଖୁ ଯେତେବେଳେ ଝିଆରୀର ଘରକୁ ଏଇ ପିଉସା ଯାଇଥିଲା, ସେତିକିବେଳେ ଝିଆରୀ କୁଆଡ଼େ ବାଥରୁମ୍ ଭିତରେ ଗାଧଉଥିଲା। କିନ୍ତୁ ଝିଆରୀର ଗାଧୁଆ ବେଳର ଭିଡ଼ିଓକୁ ନିଜେ ପିଉସା ନିଜ ମୋବାଇଲରେ ରେକର୍ଡ଼ କରି ରଖିଦେଲା। ଆଉ ପରେ ପିଉସା ଝିଆରୀକୁ ସେ ଗାଧୁଆ ବେଳର ଭିଡ଼ିଓ ଦେଖାଇ ଦେଖାଇ ଝିଆରୀକୁ ବ୍ଲାକମେଲ୍ କରି ଗତ ଅକ୍ଟୋବର ମାସରୁ ଆଜି ପର୍ଯ୍ୟନ୍ତ କୁଆଡ଼େ ଝିଆରୀ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲା ଏହି ପିଉସା। କିନ୍ତୁ ଦେଖୁ ଦେଖୁ ଆଜି ଯେତେବେଳେ ଝିଆରୀର ଦେହ ଖରାପ ହେଇଥିଲା, ଝିଆରୀର ବାନ୍ତି ହେଇଥିଲା, ସେତିକି ବେଳେ ଜଣାପଡ଼ିଥିଲା କି ଝିଆରୀର ପେଟରେ ପିଲା ଅଛି ବୋଲି, ଆଉ ଦଶମ ଶ୍ରେଣୀର ଝିଆରୀ ଗର୍ଭବତୀ ହେଇଛି ବୋଲି। ପରେ ଝିଆରୀକୁ ପଚାରିଲା ବେଳେ ଗୋଟି ଗୋଟି କରି ସବୁ ସତ ଝିଆରୀ ସମସ୍ତଙ୍କୁ କହିଦେଇଥିଲା। ଆଉ ପିଉସା ତାକୁ ଗାଧୁଆ ବେଳର ଭିଡ଼ିଓ ଦେଖାଇ ବ୍ଲାକମେଲ୍ କରି ଝିଆରୀ ସହିତ ଦୁଷ୍କର୍ମ କରି ତାକୁ ଗର୍ଭବତୀ କରିଛି ବୋଲି ଝିଆରୀ ନିଜେ ସତ ମାନିଥିଲା। ହଁ ଆଜ୍ଞା, ଶୁଣିଲେ କାନକୁ ବିଶ୍ୱାସ ହେଉନି, କିନ୍ତୁ ଏମିତି ଗୋଟିଏ ଘଟଣା ଆଜି ଘଟିଯାଇଛି। ନିଜ ରକ୍ତ ସମ୍ପର୍କୀୟ ଝିଆରୀକୁ ପିଉସା କୁଆଡ଼େ ଗର୍ଭବତୀ କରିଦେଇଛି। ଆଉ 15 ବର୍ଷୀୟ ନାବାଳିକା ଝିଅର ପେଟରେ ଏହି ପିଉସାର ପିଲା ବଢ଼ୁଛି। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅଞ୍ଚଳରେ। ହଁ ଆଜ୍ଞା, ପୀଡ଼ିତାର ଲିଖିତ ଅଭିଯୋଗ କ୍ରମେ ଉକ୍ତ ଘଟଣାରେ ପୋସ୍କୋ ଆକ୍ଟରେ ଏକ ଦୁଷ୍କର୍ମ ମାମଲା ରୁଜୁ କରି ଅଭିଯୁକ୍ତ ପିଉସାକୁ କୁଆଡ଼େ ଗିରଫ କରିଛି ପୋଲିସ। ଆଉ ପିଉସାକୁ ଗିରଫ କରି ଅଧିକ ପଚରାଉଚରା କରୁଛି। ତେବେ ଅଭିଯୋଗ ଅନୁସାରେ ଝିଆରୀ କୁଆଡ଼େ ଗାଧଉଥିବା ବେଳେ ଏ ପିଉସା ଝିଆରୀର ନିଜ ମୋବାଇଲରେ ଭିଡ଼ିଓ କରିଥିଲା। ଆଉ ସେ ଭିଡ଼ିଓକୁ ଝିଆରୀକୁ ଦେଖାଇ ଝିଆରୀକୁ ବ୍ଲାକମେଲ୍ କରି ଝିଅ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ଆଉ ଝିଅ ରାଜି ନହେଲେ ସେ ଭିଡ଼ିଓକୁ ଭାଇରାଲ କରିଦେବାକୁ ଏହି ପିଉସା ଝିଆରୀକୁ ଧମକ ଦେଇଥିଲା। ପରେ ଆଗ ପଛ ସବୁକିଛି ଭୁଲିଯାଇ ନିଜ ପିଉସା ସହିତ ଝିଆରୀ ଶୋଇବାକୁ ବାଧ୍ୟ ହୋଇଥିଲା। ଦର୍ଶକ ବନ୍ଧୁ, ତାହାର ଫାଇଦା ଉଠାଇ ଗତ ଅକ୍ଟୋବର ମାସରୁ ଆଜି ପର୍ଯ୍ୟନ୍ତ 6 ମାସ ଧରି 15 ବର୍ଷର ଝିଆରୀକୁ ଏହି ପିଉସା ଦୁଷ୍କର୍ମ କରି କରି ଆସୁଥିଲା। ଦେଖୁ ଦେଖୁ ଆଜି କେମିତି କେଜାଣି ସେ ଝିଆରୀର ପେଟରେ ପିଉସାର ଛୁଆ ବଢ଼ୁଛି। ଆଉ ଝିଆରୀକୁ ଦୁଷ୍କର୍ମ କରୁଥିବା ବେଳେ ନାବାଳିକା ଝିଆରୀକୁ ଏ ପିଉସା କୁଆଡ଼େ ଗର୍ଭବତୀ କରିଦେଇଛି। ଯାହାଫଳରେ ଘଟଣା ଜଣାପଡ଼ିବା ପରେ ଝିଆରୀର ପରିବାର ଲୋକେ ବାରିପଦା ଟାଉନ ଥାନାରେ ପିଉସା ନାଁରେ ଏକ ଲିଖିତ ଅଭିଯୋଗ କରିଥିଲେ। ଘଟଣା ଅନୁସାରେ ପୋଲିସ ତଦନ୍ତ କରି ପିଉସାକୁ ଖୋଜିବାରେ ଲାଗିଥିଲା। କିନ୍ତୁ ପିଉସା ପୂର୍ବରୁ ପୋଲିସକୁ ଡରି ଫେରାର ହୋଇଯାଇଥିବା ବେଳେ ପୋଲିସ କିନ୍ତୁ ଖୋଜି ଖୋଜି ପିଉସାକୁ ଗିରଫ କରିଛି। ଆଉ କାହିଁକି ନିଜ ଝିଆରୀକୁ ଏମିତି ଦୁଷ୍କର୍ମ କରିଥିଲା, କାହିଁକି ଝିଆରୀକୁ ଗର୍ଭବତୀ କରି ତାର ଜୀବନକୁ ନଷ୍ଟ କରିଥିଲା, ତାକୁ ନେଇ ପୋଲିସ ପିଉସାକୁ ଅଧିକ ପଚରାଉଚରା କରୁଛି। ଆଉ ଦର୍ଶକ ବନ୍ଧୁ, ବାରିପଦା ଟାଉନ ଥାନା ଅଞ୍ଚଳରେ ଘଟିଥିବା ଏହି ଗୋଟିଏ ଘଟଣାଟି ସବୁଆଡ଼େ ଯେମିତି ଭୟର ବାତାବରଣ ଖେଳାଇ ଦେଇଛି। କାରଣ ନିଜ ସମ୍ପର୍କୀୟ ଝିଆରୀକୁ ଯଦି ସମ୍ପର୍କୀୟ ପିଉସା ଏମିତି ଗର୍ଭବତୀ କରିଦେବ, ତାହେଲେ ଝିଅ କିମ୍ବା ଝିଅ ଘର ପରିବାର ଲୋକେ ଆଉ କାହା ଉପରେ ବା ବିଶ୍ୱାସ କରିବେ? ଯାହାଫଳରେ ଏ ଘଟଣାଟି ସବୁଠି ଯେମିତି ଚର୍ଚ୍ଚା ହେଉଛି। ଆଉ କେମିତି 15 ବର୍ଷର ନାବାଳିକା ଝିଅକୁ ଏତେ ବଡ଼ ପିଉସାଟା ଗର୍ଭବତୀ କରିଦେଇଛି, ତାକୁ ନେଇ ସମସ୍ତେ ଯେମିତି ଛି ଛି କରୁଛନ୍ତି।
ଆସିଥିଲେ, ଆମେ ଭଉଣୀ ପାଇଁ ଆସିଥିଲେ। ମୁଁ ହେଲା ସାନ ଭାଇ।
ମୋର ଭଉଣୀ ହେଲା ମୋଠୁ ସାନ। ଯେ ଜିନିଷଟା ମୁଁ ଥାନା ଆସିଥିଲି ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଇତେ ଆସିଥିଲେ ଯେ ଆମେ ମୋ ପିସା ନାମରେ ଦେଇତେ ଆସିଥିଲେ ହେଲା। ସେ ମାନେ ଏଠି ଆସିକି ଘର ଜ୍ୱାଇଁ ରହିଥିଲେ ବାରିପଦା ବାଗଡ଼ାର 16 ନମ୍ବର ୱାର୍ଡ଼ରେ। ସେମାନେ ଘର ଜ୍ୱାଇଁ, ସେମାନେ ବାହା ହେଇଛନ୍ ଆଗରୁ। ଜିନିଷଟା ସେମାନେ ବାହା ହେଇକି ଥିଲେ, ତାଙ୍କର ଛୁଆ ବି ଗୋଟେ ଅଛି, ପୁଅ ଛୁଆ। ଯେ ଜିନିଷଟା ମୋର ଭଉଣୀ, ସାନ ଭଉଣୀ, ତାଙ୍କ ଘରେ ସିଏ କାମ କରୁଥିଲା। ତାଙ୍କର ଦୋକାନ ବି ଅଛି, ଜଳଖିଆ ଦୋକାନ। ଜଳଖିଆ ଦୋକାନ ଅଛି ଯଦି ତୁ ସେମାନଙ୍କୁ ମୋର ଭଉଣୀକୁ କାମ କରାଉଥିଲା, 5 ଟଙ୍କା 10 ଟଙ୍କା ଦେଇକି କାମ କରାଉଥିଲା। ଆଉ ଡେଲି ସକାଳୁ ଯାଇକି ସେ ତାଙ୍କର ଘରେ ରୋଷେଇ ବାସ କରୁଥିଲା। ଏଠି ତାଙ୍କର ଘର ଲୋକ ବି ଜାଣିଛନ୍, ଆମ ଘର ଲୋକ ବି ଜାଣିଛେ, ସବୁ ଜାଣିଛେ ଯେ ଜିନିଷଟା ପିଇସା ଯେ ଏଇ ଜିନିଷ ଯେ କାମଟା କଲା, କି ପାଇଁ କଲା ଜିନିଷଟା? ସିଏ ଯେ ଏଇ ଯେ ଦୁଷ୍କର୍ମ କଲା ଝିଅଟାକୁ, 15 ବର୍ଷ ଝିଅଟାକୁ, ମାନେ ମୋର ଭଉଣୀ, କି ପାଇଁ କଲା? ସିଏ ତ ପରୀକ୍ଷା ଦେଇଥିଲା, ଏଇଥର 9 ପରୀକ୍ଷା ଦେଇଛି, ପାଠର ସେ 1 ନମ୍ବର ଥିଲା। ସେ ଭିଡ଼ିଓ କରିକି ରଖିଛି, ଧମକଉଥିଲା ମୋର ଭଉଣୀକୁ ଯେ ତୋତେ କାହାରିକୁ କହିବୁନି, ମୁଁ ତୋର ଭିଡ଼ିଓ ରଖିଛି, ଭାଇରାଲ କରିଦେବି, ଇଏ କରିଦେବି।
ଆମ ଘର ପାଖରେ ଜଣେ ପିଉସା ହୁଅନ୍ତି, ସେ ଏମିତି କରିଛନ୍ତି। ଅକ୍ଟୋବର ମାସରୁ ପୁରା କରିଛନ୍ତି 4-5 ଥର। ମୋତେ ଜବରଦସ୍ତି କରିକି ଏମିତି ମାନେ ଜବରଦସ୍ତି କରିକି ଦେଇକି ଗାଧେଇଲା ବେଳେ ଭିଡ଼ିଓ କରିକି ମୋତେ ଧମକେଇତେ ଚାହିଁଲା। ଧମକେଇକି ମୋତେ ଏମିତି କହିଲା, କହିବୁନୁ କାହାରିକୁ, ନହେଲେ ମୁଁ ଏ ଭିଡ଼ିଓ ଭାଇରାଲ କରିଦେବି। ତାପରେ ମୁଁ ଆଉ କାହାରିକୁ କହିପାରିଲିନି। 4-5 ଥର ଏମିତି ଧମକେଇଛି ମୋତେ।
ବାରିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏବାର ଓଡ଼ିଆ।